ହାଏ ଫ୍ରେଣ୍ଡସ୍, ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SPC ଲାଇଫଷ୍ଟାଇଲ୍କୁ। ତ ଆଜି ମୁଁ ସାମ୍ବର ବନାଇବା ପାଇଁ ଯାଉଛି। ତ ମୁଁ ଆଜି ତାଙ୍କୁ ସବଜି କାଟିବା ପାଇଁ ଦେଇଛି। ତ ସେ ଏଠି ବସିକି ସବଜି କାଟୁଛନ୍ତି।
ବାଇଗଣ ପୋକଡ଼ା, ବାଇଗଣଟା, ବାଇଗଣ ପୋକଡ଼ା।
ସେଟା ରଖିଦିଅ।
ବାଇଗଣ। ଗାଜର ତ କଟା ହେଇଯାଇଛି।
ଗାଜର କଟା ହେଇଯାଇଛି, ତାକୁ ନେଇକି ମୁଁ ଏଇନା ଡାଲି ସହିତ ପକେଇକି ସିଟି ମାରିଦେବି।
ଭେଣ୍ଡି କେତେ ପିସ୍ କାଟିବି ଗୋଟାକ?
3 ପିସ୍ କରିବ।
3 ପିସ୍ କରିଦ। ଆଉ ଯୋଉ ଆପଣ ଯୋଉ ଆଜି ମାନେ ଏଇ ଯୋଉ ସମ୍ବରଟି ବନେଇବାକୁ ଯାଉଛନ୍ତି, ତ ନାଣ୍ଡି ତ ଫୋନ କରିଥିଲେ, ନାଣ୍ଡିକି ତ ଦିଆଯିବ ନା?
ତାଙ୍କୁ ପଠା ହବ। ମୁଁ ତାଙ୍କୁ ସବଜି କାଟିବା ପାଇଁ ଦେଇଦେଇଛି, କାହିଁକିନା ମୁଁ ଯିବି ପୁଅକୁ ଗାଧୋଇବି ଆଉ ଗାଜର ପକେଇକି ପ୍ରେସର କୁକରରେ ଡାଲି ଆଉ ଗାଜର ସିଟି ମାରିବି। ତ ବାଇଗଣକୁ ମଝିରୁ ଚାରି ଫାଳ କରିକି କାଟିଦେବ, ତ ଡେମ୍ଫ କାଟିବନି, ସେମିତି ରହିବ, ଡେମ୍ଫ ରହିବ, ତାକୁ ଚାରି ଫାଳ କରିକି କାଟିଦେବ, ହେଲା।
ରହିବ? ତ ତମେ କେତେ ସମୟ ଭିତରେ ତମେ ବନେଇଦବ ଆଜି ସମ୍ବରଟାକୁ? ତାହେଲେ କେତେ ସମୟ ଲାଗିବ?
20 ମିନିଟ୍ ଲାଗିବ।
ତ ତମେ ପରା କହୁଥିଲ ପୁଅକୁ ଗାଧେଇବ ନବାକୁ।
ତ ବର୍ତ୍ତମାନ ମୁଁ ଯାଉଛି ଗାଜର ନେଇଯିବି, ଗାଜର ନେଇକି ପୁଅକୁ ଗାଧୋଇବା ପାଇଁ ଯିବି।
ତ ଫ୍ରେଣ୍ଡସ୍ ମାନେ କହିଦିଅନ୍ତୁ, ତ ବନେଇ ସାରିଲା ପରେ ଆପଣମାନେ କହିବେ କେମିତି ଲାଗିଲା କ'ଣ ନାହିଁ।
ତ ପୁଅ ଏଠି ଫୋନ୍ ଦେଖୁଛି। ସକାଳୁ ତାକୁ ତା ଦେହଟା ଟିକେ ଭଲ ନାହିଁ, ତାକୁ ଗାଧୋଇ ଦେବି ଆଜି। ତାର ପୁରା ମନ ଧ୍ୟାନ ଦେଇକି ଫୋନ୍ ଦେଖୁଛି। ବାବୁ ଫୋନ୍ ଦେଖୁଛି ବାବୁ ଏଠି। ତ ମୁଁ ତାକୁ ଏଇନା ନେଇକି ଯିବି ଗାଧୋଇବା ପାଇଁ। ତ ବର୍ତ୍ତମାନ ସେ କାଟୁଛନ୍ତି ସବଜି। ସେ ବାଇଗଣଟା କେମିତି କାଟିବ ଜାଣିପାରିଲ ଟି?
ଡେମ୍ଫର ଉପରେ ଚାରି ଫାଳା କରିବି ପୁରା।
ସେଇଟା ଇଏ କରିକି କାଟିବ, ହେଲା। ତ ମୋତେ ଗାଜରଟା ଦେଇଦିଅ।
ଆଚ୍ଛା, ତ କୋଉ କୋଉ ମାନେ ଫ୍ରେଣ୍ଡସ୍ ଏବେ ଖାଇବେ, ତ ଆପଣମାନେ ବି ଆସିପାରିବେ। ହଁ।
ତ ଠିକ୍ ଅଛି, ମୁଁ ନେଇକି ଯାଉଛି ବର୍ତ୍ତମାନ ଗାଜର। ଗାଜରକୁ ମୁଁ ପ୍ରେସର କୁକରରେ ଦେଇକି ତାକୁ ଇଏ କରିଦେବି, ସିଟି ମାରିଦେବି। ମୁଁ ବର୍ତ୍ତମାନ ରେଡ଼ି କରିକି ରଖିଛି, ଡାଲି ଧୋଇ ଦେଇଛି। ବାବୁ ଆଜି ସାମ୍ବର ଖାଇବ ନାହିଁ, କାହିଁକିନା ତା ପେଟ ଖରାପ। ତ ସେଥିପାଇଁ ମୁଁ ତା ପାଇଁ ଆଳୁ ସିଝେଇ ଦେଇଛି, ଆଳୁ ପକେଇଛି, ତାକୁ ସିଟି ମାରିକି ତା ପାଇଁ ଆଳୁ କରିଦେବି। ତ ବର୍ତ୍ତମାନ ମୁଁ ଗାଜର ପକେଇଲି। ଡାଲି ଆଗରୁ ଧୋଇ ଦେଇଛି, ହରଡ଼ ଡାଲି। ମୁଁ ହରଡ଼ ଡାଲି ନେଇଛି। ମୁଁ ବର୍ତ୍ତମାନ ସେଥିରେ ଟିକେ ହଳଦୀ ପକେଇବି। ଆଉ ଅଳ୍ପ ଲୁଣ ପକେଇ ଦେଉଛି। ପୁଣି ପଛରେ ସବଜି ସବୁ ଭଜା ହେବ, ତ ସେଥିରେ ବି ଲୁଣ ପଡ଼ିବ, ସେଥିପାଇଁ ମୁଁ ଏଇନା ଅଳ୍ପ ଲୁଣ ପକେଇ ଦେଉଛି। ତ ମୁଁ ଏଇନା ଗ୍ୟାସ୍ରେ ବସେଇଦେବି ଆକୁ। ମୁଁ ଏଠି ସାମ୍ବରରେ ତେନ୍ତୁଳି ପଡ଼ିବ, ତ ସେଥିପାଇଁ ମୁଁ ଏଠି ତେନ୍ତୁଳିକୁ ପାଣିରେ ଭିଜେଇ ଦେଇଛି। ଏଠି ଏଇନା ଗ୍ୟାସ୍ ଅନ୍ କରିବି। ଗ୍ୟାସ୍ ଅନ୍ କରିକି ଏଥିରେ ବସେଇଦେବି। 4ଟା ସିଟି ମାରି ସାରିଲା ପରେ ତ ଗ୍ୟାସ୍କୁ ମୁଁ ବେଶୀ ହାଇ କରିବି ନାହିଁ, ଅଳ୍ପ ଫ୍ଲେମ୍ରେ ରଖିବି, କାହିଁକିନା ଡାଲିଟା ସିଝିବ। ତ ଏଥିରେ 4ଟା ସିଟି ମାରି ସାରିଲା ପରେ ଆମେ ବନେଇବା ସାମ୍ବର।
ପରେ ଆପଣଙ୍କୁ ଦେଖାଉଛି କେମିତି ସାମ୍ବର ବନା ହେବ। ଦେଖନ୍ତୁ ସାଙ୍ଗମାନେ, ଚିକୁ ଗାଧୋଇକି ରେଡ଼ି ହେଇଗଲେଣି। ତ ତାଙ୍କୁ ଟିକେ ଭଲ ଲାଗୁନି, ସେ ସେଥି ଯୋଗୁଁ ଖାଲି ଘୋଡ଼ି ହେଇକି ଶୋଇପଡ଼ୁଛନ୍ତି। ବାବୁ ଆସ, ଜି ଆସ, ବନେଇବା। ଘୋଡ଼ି ହୁଅ ନାହିଁ, ପେଟ ଗରମ ଆହୁରି ହେଇଯାଉଛି। ଆସ ଆସ। ତ ମୁଁ ଏବେ ଯାଉଛି। ଓ ଛାତରେ ଦେଖନ୍ତୁ କେତେ ଲୁଗା ଶୁଖୁଛି। ଆସୁନା। ତ ସିଏ ଅଛି ଘରେ, ମୁଁ ଏବେ ଯାଉଛି ସାମ୍ବର ବନେଇବି। ଦେଖନ୍ତୁ କେତେ ପିଲାମାନେ ସ୍କୁଲରେ ପାଠ ପଢ଼ୁଛନ୍ତି। ଆଉ ଦେଖନ୍ତୁ, ଏଠି କଟା ହେଇଯାଇଛି। ଦେଖନ୍ତୁ ପିଆଜ କେମିତି କଟା ହେଇଛି, ଏମିତି ପିଆଜ କଟା ହେବ। ଟମାଟୋ ତ ଟମାଟୋ ଗୋଟେ ଟମାଟୋ 4 ପିସ୍ ହେଇଥାନ୍ତା, ସେ ଜାଣିପାରିଲେନି, ଏମିତି କାଟି ଦେଇଛନ୍ତି, ତ ଚଳିବ। ତ ଏଠି ମୁଁ ବାଇଗଣକୁ ଦେଖନ୍ତୁ କେମିତି କଟା ହେଇଯାଇଛି। ଏଠି ଭେଣ୍ଡି ବି କଟା ହେଇଯାଇଛି, ଏଠି ତେନ୍ତୁଳି ବି ରେଡ଼ି। ତ ମୁଁ ଏଠି ବସେଇ ଦେଇଛି କଡ଼େଇ, ଗରମ ହେଇଗଲାଣି ତେଲ। ତ ମୁଁ ଏଠି ପ୍ରଥମେ ବାଇଗଣ ପକାଇଦେବି। ଦେଖନ୍ତୁ, ଏଠି ମୁଁ ବସେଇଥିଲି ଯେଉଁ ଡାଲି, ଇଏ 4ଟା ସିଟି ହେଇକି ବନ୍ଦ କରିଦେଇଛି। ତାର ସିଟିଟା ସିଟି ମାରିଦେଇଛି। ତ ସେଇଟା ବି ଟିକେ ଥଣ୍ଡା ହେଇଗଲା ପରେ ସେଇଟା ଆମେ ଖୋଲିବା। ତ ଆଗେ ଭାଜିଦେବା, ଆମେ ବାଇଗଣ ଭାଜିଦେବା। ଆଉ ଟିକେ ଲୁଣ ପକାଇଦେବା। ଆମେ ଏଠି ଟିକେ ଲୁଣ ନେବା। ଟିକେ ଲୁଣ ପକାଇଦେଲେ, ଟିକେ ଲୁଣ ପକାଇଦେବା। ଲୁଣ ପକାଇଦେଲେ ଜଲ୍ଦି ବାଇଗଣଟା ସିଝିଯିବ। ବାଇଗଣଟା ଭଜା ସରିଲା ପରେ ଆମେ କରିବା। ଆଉ ମୁଁ ଢାଙ୍କି ଦେଉଛି। ତ ବାଇଗଣଟା ହେଇସାରିଲା ପରେ ତ ଆମେ କରିବା।
ହାଇ ଫ୍ରେଣ୍ଡ, ହାଇ ଫ୍ରେଣ୍ଡ, ଆମେ ଯିବୁ ରୋଷେଇ କରିକି ଯାଉଛୁ ଏଇନା।
ତ ଏବେ ବାଇଗଣଟି ହେଇ ହେଇ ଆସିଲାଣି। ଆମେ ଏଥର ବାଇଗଣକୁ କାଢ଼ିଦେବା। ଦେଖନ୍ତୁ, ବାଇଗଣ ହେଇଗଲାଣି, ସିଝି ବି ଗଲାଣି। ଦେଖନ୍ତୁ, ସିଝିଗଲାଣି ବାଇଗଣ। ତ ଏଥର ଆମେ ବାଇଗଣକୁ କାଢ଼ିଦେବା। ବାବୁ, ତମେ ଟିକେ ଏଇଠି ଠିଆ ହେବ କି? ତ ମୁଁ ଚିକୁକୁ ଧରି ଦେଇଛି। ଚିକୁ ଟିକେ ଏଇଠି ଦେଖିକି, ଚୁଲା ଗ୍ୟାସ୍ ଦେଖିକି। ବାବୁ, ରୁହ ରୁହ ରୁହ। ତ ମୁଁ ଏଠି ଚିକୁକୁ ଧରି ଦେଇଛି। ଦେଖ ଚିକୁ କେମିତି ବସିଛି, ଗ୍ୟାସ୍ ପାଖରେ ବସି ପଡ଼ିଛି। ତ ମୋତେ ବି ଭୟ ଲାଗୁଛି ତାକୁ। ନାଇଁ ନାଇଁ ନାଇଁ, ତଳକୁ ଆସ ହାରି, ତଳକୁ ଆସ ହାରି। ତ ଏଠି ଚାଲିଛି, ହେଇଗଲାଣି। ତ ମୁଁ ଆକୁ କାଢ଼ିଦେବି। ବାବୁ, ଦେଖି ଆସ ହାରି ମୋ ପାଖକୁ। ନାଇଁ ନାଇଁ, ମୋତେ ଭୟ ଲାଗୁଛି। ଦେଖନ୍ତୁ, ମୁଁ ଏବେ
କାଢ଼ିବି।
କାଢ଼ି ଦେଉଛି ବାଇଗଣକୁ।
ହେଇଗଲା ତ?
ବାଇଗଣ କାଢ଼ି ଦେଉଛି। ତାପରେ ବାଇଗଣ କାଢ଼ି ସାରିଲା ପରେ ଏଇ ତେଲରେ ତ ମୁଁ ଏବେ ଭେଣ୍ଡି ପକାଇଦେବି। ବାବୁ, ଏଠି ଟିକେ ଠିଆ ହୁଅ। ନାଇଁ ନାଇଁ, କରି ପତା ଏଇନା ପଡ଼ିବନି। ତ ମୁଁ ଏଠି ଭେଣ୍ଡି ପକାଇ ଦେଉଛି।
ଏଠି ମୁଁ ଭାଜିଦେବି। ଏଥିରେ ବି ଟିକେ ଲୁଣ ପକାଇଦେବି ଭେଣ୍ଡିରେ। ଦେଖନ୍ତୁ, ଭେଣ୍ଡିର ଏଇ ଲାଳ ଅଂଶଟା ଅଛି, ତ ଭାଜିଦେଲେ ତାର ଏଇ ଲାଳ ଅଂଶଟା ପଳେଇବ। ପଳେଇ ସାରିଲା ପରେ ତାକୁ ଆମେ କାଢ଼ିଦେବା। ଦେଖନ୍ତୁ, ଚିକୁ କେମିତି ଝରକା ପଟେ ପଳେଇଲା ସେପଟକୁ, ଝରକାରେ ଦେଖାଯାଉଛି ତାକୁ। ଦେଖନ୍ତୁ, ବର୍ତ୍ତମାନ ଭେଣ୍ଡି ମଧ୍ୟ ହେଇଗଲାଣି। ଆମେ ଏଠି ଭେଣ୍ଡି କାଢ଼ିଦେବା। ଭେଣ୍ଡି ହେଇଗଲାଣି, ତ ଏଠି ଆମେ ଭେଣ୍ଡି କାଢ଼ିଦେବା। ତ ଏଠି ଆମେ ଆଉ ଟିକେ ତେଲ ପକାଇଦେବା। ଆମେ ଏଠି ତେଲ ଟିକେ ପକାଇକି ତାପରେ ଆମେ ଶୁଖିଲା ଲଙ୍କା ପକାଇଦେବି। ଶୁଖିଲା ଲଙ୍କାକୁ ମୁଁ ଟିକେ ଭାଜିଦେବି। ଏଥିରେ ମୁଁ ନେଇଛି କଟା ପିଆଜ, ପିଆଜ ପକାଇଦେବି। ଟିକେ ରୁହ ବାବୁ। ମୁଁ ଏଠି ପିଆଜ ପକାଇଦେବି। ପିଆଜକୁ ଟିକେ ଭାଜିଦେବା। ଏଠି ଦେଖନ୍ତୁ, ପ୍ରେସର କୁକରରେ ଯେଉଁ କରିକି ରଖିଥିଲି ଡାଲି, ଇଏ ଏବେ ହେଇଯାଇଛି। ତ ମୁଁ ଏବେ ଏଥିରେ ଅଛି ଆଳୁ, ବାବୁ ପାଇଁ ଯେଉଁ ଆଳୁ ରଖିଥିଲି ତାକୁ ମୁଁ କାଢ଼ିଦେବି। ସେଥିରେ ମୁଁ ଆଳୁ କାଢ଼ି ଦେଉଛି। ଆଳୁ ବି ସିଝି ଯାଇଛି, ତାକୁ କାଢ଼ି ଦେଉଛି। ଦେଖନ୍ତୁ, ଏ ବର୍ତ୍ତମାନ ଏମିତି ପିଆଜ ବେଶୀ ସିଝିବ ନାହିଁ, ବସ୍ ଏମିତି ହିଁ ରହିବ। ଆଉ ଟିକେ ଖାଲି ପାଣିଟା ଇଏ ହେଇଗଲେ, ପାଣିଟା ଶୁଖିଗଲେ ତ ଆମେ ଏଥିରେ ଭେଣ୍ଡି ବାଇଗଣ ପକାଇବା। ଡାଲି ତ ହେଇଯାଇଛି। ଦେଖନ୍ତୁ, ଡାଲି ଗାଜର ତାକୁ ସିଝେଇ ଦେଇଥିଲି, ତ ସିଝି ଯାଇଛି। ଦେଖନ୍ତୁ, ପାଣିଟା ପୁରା ମରିଗଲାଣି। ତ ଏଠି ମୁଁ ବାଇଗଣ ଭେଣ୍ଡି ପକେଇଦେବି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ।
ଏଥିରେ ମୁଁ ଅଳ୍ପ ହଳଦୀ ପକେଇବି। ଅଳ୍ପ ଲୁଣ ପକେଇବି, କାରଣ ଡାଲିରେ ପଡ଼ିଛି ଲୁଣ, ବାଇଗଣରେ ବି ଲୁଣ ପଡ଼ିଛି, ଭେଣ୍ଡିରେ ମଧ୍ୟ ଲୁଣ ପଡ଼ିଛି। ତ ମୁଁ ଅଳ୍ପ ଲୁଣ ପକାଇ ଦେଇଛି। ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ହେଇଗଲାଣି। ତ ଏଠି ଆକୁ ଆମେ ଏଇ ଡାଲିରେ ଢାଳିଦେବା।
ତ ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ସେ ଏବେ ତାଙ୍କର କଡ଼େଇରେ ବି, ଆଚ୍ଛା, ଏଇଟା କ'ଣ ପ୍ରେସର କୁକର୍ ଢାଳିଦେବ? ପ୍ରେସର ଢାଳି କ'ଣ କରିବ ଏଟାକୁ?
ପ୍ରେସର କୁକରରେ ଢଳା ହେବ।
ଆଚ୍ଛା, ତାପରେ ସିଟି ମାରିବ। ଆଗକୁ ସିଟି ମାରିବ ଆଉ ମାନେ ଫୁଟେଇବ ଖାଲି କିଛି ସମୟ ପାଇଁ, 5 ମିନିଟ୍, 10 ମିନିଟ୍?
ଆକୁ ଟିକେ ତାର ମସଲା ଅଛି ସବୁ, ଆକୁ ଟିକେ ପାଣି ଦେଇକି ଗରମ କରିଦେବା। ଏଇ ପାଣି ଏଥିରେ ଢାଳିଦେବା।
ଆଚ୍ଛା, ତ ସମ୍ବର ମସଲା ପକେଇ ଦେଇଛ? ପକେଇନ? ପକେଇବ। ଆଚ୍ଛା, ଆଉ ଆଳୁ କ'ଣ କରୁଛ ଅଲଗା? ତାକୁ କ'ଣ ଆଳୁ ଚୋଖା କରିବ?
ବାବୁ ପାଇଁ।
ଆଚ୍ଛା, ଚିକୁ ପାଇଁ ଆଳୁ ଚୋଖା। ତାଙ୍କର ଯେଉଁ ସେ ଝାଡ଼ା ହେଇଥିଲା, ତାଙ୍କ ସେଥି ସକାଶେ ତାଙ୍କ ଆଳୁ ଚୋଖା ତାଙ୍କ ପାଇଁ ନା କ'ଣ? ଆଚ୍ଛା, ବଢ଼ିଆ।
ତାକୁ ଆମେ ଟିକେ ଗରମ କରିକି ପାଣି ଏଥିରେ ଢାଳିଦେବା।
ଆଚ୍ଛା, ବଢ଼ିଆ ବଢ଼ିଆ। ସମ୍ବରଟା ତମେ କୋଉଠି ଶିଖିଛ ସମ୍ବରଟା ବନେଇବାଟା?
ମୁଁ ସାମ୍ବର ଆମ ବାବାଙ୍କଠୁ ଶିଖିଛି।
ଆଚ୍ଛା, ତମ ବାବାଙ୍କଠୁ ଶିଖିଥିଲ ନା କ'ଣ? ଆଚ୍ଛା, ବଢ଼ିଆ ବଢ଼ିଆ।
ଦେଖନ୍ତୁ, ଏବେ ହେଇଗଲା। ଏଇଟା ଫୁଟିଗଲା ପରେ ମୁଁ ଏଠି ତେନ୍ତୁଳି ରଖିଛି, ତେନ୍ତୁଳି ପାଣି ପକେଇବି। ତେନ୍ତୁଳି ତାକୁ।
ତେନ୍ତୁଳି କ'ଣ ଗାଁରୁ ଆଣିଥିଲ, ଦିଲ୍ଲୀରୁ କିଣିଥିଲ?
ଗାଁରୁ ଆଣିଥିଲି।
ବଢ଼ିଆ। ଗାଁରୁ ବି ଆମର ଫ୍ରେଣ୍ଡସ୍, ଆମର ଗାଁରେ ବି ମାନେ ତେନ୍ତୁଳି ନେଇକି ଆସିଥିଲେ ବର୍ଷା। ତ ସିଏ ଜାଣିଥିଲେ ମୁଁ ତ ବର୍ତ୍ତମାନ ଦିଲ୍ଲୀ ଗଲେ ଧର ସମ୍ବର ବନେଇବା କି କ'ଣ ହେଉଛି ଆଇଟମ୍ କିଛି ବନେଇବା ଘରେ, ତ ସେଥି ସକାଶେ ସେ ଫ୍ରେଣ୍ଡସ୍ ସିଏ ଆଣିଥିଲେ, ଗାଁରୁ ତେନ୍ତୁଳି ନେଇକି ଆସିଥିଲେ। ତ ସେ ବର୍ତ୍ତମାନ ଆଜି ସେ ସମ୍ବର ଭିତରେ ସେ ତେନ୍ତୁଳି ବି ତାକୁ ୟୁଜ୍ କରିବେ। ଆଚ୍ଛା, ଖାଲି ଆମର ଆଜି କ'ଣ, ଆଜି ମାନେ ଭାତକୁ ସମ୍ବର ନା ଆଉ କିଛି ବନେଇଛ?
କିଛି ନାହିଁ।
ଆଉ କିଛି ନାହିଁ, ଆଚାର। ଆଚ୍ଛା, ଯେଉଁ ପିକଲ ଆଚାରଟା ଆମର ଯେଉଁ ସିଏ ବିଗ୍ ବଜାର ଯେଉଁ ଯାଇ ନେଇକି ଆସିଥିଲି ରିଲାଏନ୍ସରୁ, ସେଇଟା ମିକ୍ସଟା, ସେଇଟା ଆଚାରଟା। ଆଚ୍ଛା, ବଢ଼ିଆ। ତେନ୍ତୁଳି ବର୍ତ୍ତମାନ ଏବେ ତା ତେନ୍ତୁଳି ତା, ଆଚ୍ଛା, ତାର ରସଟା ପକେଇବେ ନା କ'ଣ? ତେନ୍ତୁଳି ରସଟା ବଢ଼ିଆ। ଦେଖୁନାହାନ୍ତି ଫ୍ରେଣ୍ଡସ୍, ବଢ଼ିଆ ହେଇଛି। ଆଚ୍ଛା, ତ ଆପଣମାନେ ବି ଆସିକି ଆମର ବର୍ଷା ଯେଉଁ ବନେଇନ୍ତି ସମ୍ବରଟା, ଆପଣମାନେ ବି इसको ତାକୁ ଟେଷ୍ଟ କରିପାରିବେ।
ଘରେ ବନେଇବି।
ଘରେ ବନେଇଥିଲ?
ଆସିକି ଘରେ ତମେ ଏମିତି ରେସିପି ଘରେ ବନେଇ ପାରିବ ନା।
ଆଚ୍ଛା, ହଁ, ଫ୍ରେଣ୍ଡସ୍ ମାନେ ତ ଦେଖିକି ତ ବନେଇ ପାରିବେ ନା। ତମେ ଜିନ୍ ଜିନ୍ ବନେଇଲ ତ ଫ୍ରେଣ୍ଡସ୍କୁ ଯଦି ପସନ୍ଦ ହୁଏ ତ ସେ ବି ସେ ଘରେ ବି ସେମାନେ ବନେଇ ପାରନ୍ତି ସମ୍ବରକୁ। ସମ୍ବରଟା ବଢ଼ିଆ, ମାନେ ଖାଇବାକୁ ବହୁତ ମାନେ ମଜା ଆସେ, ତାର ସ୍ୱାଦଟା ବି ବଢ଼ିଆ ଟେଷ୍ଟ ଲାଗେ ଖାଇବା ପାଇଁ।
ସଫା କରିଦେବା।
ତ ଫାଇନାଲି ଆମର ଏବେ ବର୍ତ୍ତମାନ ସେ ଫୁଟୁଛି, ପ୍ଲସ୍ ତାର ତେନ୍ତୁଳି ରସ ବି ତାର ପକାଯିବ। ତ ଦେଖିବା ତାଙ୍କ ଚିକୁ କ'ଣ କରୁଛନ୍ତି ଦେଖିବା। ଫାଇନାଲି ଆମର ଆଜି ବର୍ତ୍ତମାନ ଏବେ 2ଟା ଉପରେ ହେଇଗଲା ମୋତେ ବର୍ତ୍ତମାନ ଲାଗୁଛି। ତ ବର୍ତ୍ତମାନ ଆମର ଖାଇବା ନା। ଆଚ୍ଛା, ଆପଣମାନେ ଦେଖୁଥିବେ ଚିକୁ ଏନି ଟାଇମ୍ ମୋବାଇଲରେ ବ୍ୟସ୍ତ ରହନ୍ତି, ଏନି ଟାଇମ୍। ତ ଯେତେବେଳେ ଆପଣ ଦେଖିବେ ସେତେବେଳେ ଚିକୁ ହିଁ।
ଭିଡ଼ିଓ କରୁଛି ମମି।
ଆଚ୍ଛା, ତ ତାଙ୍କର ମୋବାଇଲରେ ବର୍ତ୍ତମାନ ସେ ବ୍ୟସ୍ତ ଅଛନ୍ତି। ତ ଦେଖୁନାହାନ୍ତି ଫ୍ରେଣ୍ଡସ୍, ସିଏ ବର୍ତ୍ତମାନ ଯେଉଁ ଖାଉଥିଲେ ଅଧା ହିଁ ଖାଇଛନ୍ତି, ସେ ବର୍ତ୍ତମାନ ଖାଇନାହାନ୍ତି। ତ ଆଜି ଦେଖୁନାହାନ୍ତି, ମସ୍ତ ଖରା ହେଉଛି ଆଜି, ବହୁତ ମଜା ଆସୁଛି ଖରାଟା ଆଜି। ଆଉ ଆପଣମାନେ ଦେଖୁଥିବେ ତ ସକାଳେ ତ ଦିଲ୍ଲୀରେ ବହୁତ ଆଜ୍ଞା ଶୀତ ହେଉଛି, ବହୁତ ଶୀତ ହେଉଛି। ଆପଣମାନେ ଯେଉଁମାନେ ଥିବେ ଦିଲ୍ଲୀରେ, ତ ସେମାନେ ବି ବର୍ତ୍ତମାନ
ଅଳ୍ପ।
ଆପଣମାନେ ବି ଜାଣିପାରୁଥିବେ କିନ୍ତୁ ଦିଲ୍ଲୀରେ ଥଣ୍ଡା। ତ ସେଥିପାଇଁ ଫ୍ରେଣ୍ଡସ୍, ତ ବର୍ଷା ବର୍ତ୍ତମାନ ଯାଉଛନ୍ତି ତାଙ୍କର କରିପତା ଆଣିବା ପାଇଁ ଯାଉଛନ୍ତି ସେ। ତମେ ଫେରେ କରିପତା କୋଉଥିରେ ପକେଇବ? ଆଚ୍ଛା, ସମ୍ବର ସେ ବର୍ତ୍ତମାନ କରିପତା ପକେଇବେ। ତ ସେ ବର୍ତ୍ତମାନ ତଳକୁ ଯାଉଛନ୍ତି ଆମର ଗାର୍ଡ଼େନକୁ। ଗାର୍ଡ଼େନରେ ଆମର ବର୍ତ୍ତମାନ ଇଏ ଲାଗିଛି। ଦେଖ, ଏ ସବୁ ମାନେ ସେଠି ଆମ୍ବ ଗଛ ହେଇଛି, ପ୍ଲସ୍ କମଳା ଗଛ ହେଇଛି, ଡାଳିମ୍ବ ଗଛ ହେଇଛି, ଆଉ ପ୍ଲସ୍ କଡ଼ି ପତା ବି ଗଛ ହେଇଛି। ଆଚ୍ଛା, କଡ଼ି ପତା ନେଇକି ଆସିବେ ଫ୍ରେଣ୍ଡସ୍। ଦେଖୁନାହାନ୍ତି, ପୁରା ଦେଖନ୍ତୁ ପିକ୍ଚରଟା। ତ ବର୍ତ୍ତମାନ ସେ ଏବେ କଡ଼ି ପତା ନେଇକି ଉପରକୁ ଆସିବେ। ତାଙ୍କର ସମ୍ବରଟି ଯେ ବନେଇନ୍ତି, ସେ ସମ୍ବର କୁହନ୍ତି, ସମ୍ବର ଭିତରେ ପକେଇବାକୁ କୁହନ୍ତି। ଆଉ ଅଛି ସେ ବର୍ତ୍ତମାନ ଏବେ ସିଡ଼ି ଉପରେ ଚଢ଼ିକି ଆସୁଛନ୍ତି। ଆଉ ଧୋଇବ ନାହିଁ? ଧୋଇବଟି? ହ୍ୟାଲୋ, ହାଏ। ଦେଖୁନାହାନ୍ତି, ସେ ସିନା ବର୍ତ୍ତମାନ ସେ ସିନା ଆଇଲେ, ହେଲେ ଗୋଟେ ସେ ତଳ ପକେଇଥିଲେ ଗୋଟେ କଡ଼ି ପତାଟି। ଆଚ୍ଛା।
ଫୁଟିଗଲାଣି।
ଆଚ୍ଛା, ଫୁଟିଗଲାଣି ନା କ'ଣ?
ତେନ୍ତୁଳି ପାଣି ପକେଇଦବା।
ଆଚ୍ଛା, ବଢ଼ିଆ। ସବୁ ପକେଇଦବ ନା କିଛି ରଖିବ କିଛି?
ନାଇଁ, ଏରା ତଳ।
ଆଚ୍ଛା, ମଳା ସେ ପକେଇବେନି, ନହେଲେ ପେଟ
ନାଇଁ, ସେରା ଖଦଡ଼ା ଗୁରା।
ଖଦଡ଼ା। ଆଚ୍ଛା, ବଢ଼ିଆ।
ଏଠି ମୁଁ ପକେଇବି ସାମ୍ବର ମସଲା।
ଆଚ୍ଛା, ସାମ୍ବର ଦେଖେଇ ଦିଅ ସାମ୍ବର ମସଲାଟାକୁ। ବଢ଼ିଆ। କେତେ ଟଙ୍କା ସାମ୍ବର ମସଲା? 10 ଟଙ୍କାଟା କୋଉଠି ଗାଁରୁ ଆଣିଥିଲ?
ଗାଁ, ସବୁ ଗାଁରୁ।
ସବୁ ଗାଁରୁ ଆସିଥିଲା। ଆମ ଦିଲ୍ଲୀରୁ କିଛି କିଣା, ସବୁ ଗାଁରୁ ଆମର ଆସୁଛି ସବୁ। ବଢ଼ିଆ ବଢ଼ିଆ ଫ୍ରେଣ୍ଡସ୍।
ଏଠି ଫୁଟିଗଲାଣି ଦେଖନ୍ତୁ।
ଆଚ୍ଛା, ଫୁଟି ବି ଗଲାଣି କହୁଛନ୍ତି ବର୍ଷା। ହଁ, ଫୁଟି ତ ଗଲାଣି।
ଫୁଟୁଛି।
ହୁଁ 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 ଠିକ କଥା।
ଏଠି ଆମେ ସାମ୍ବର ମସଲା ପକେଇଦବା।
ଆଚ୍ଛା, ଅଧା ପକେଇନା ସବୁ ପକେଇଦବ?
ନା, ସବୁ ନା, ଅଳ୍ପ।
ଅଳ୍ପ ପଡ଼ିବ। ଆଚ୍ଛା, ବଢ଼ିଆ। ତ କେତେ ସମୟ ପରେ ଆମେ ବର୍ତ୍ତମାନ ଖାଇବାକୁ ଯିବା? କେତେ ସମୟ ଲାଗିବ ଖାଇବା?
ଫୁଟିଗଲା ତ ହେଇଯିବ।
ଆଚ୍ଛା, ଫୁଟିଗଲା ପରେ ବର୍ଷା କୁହନ୍ତି ଆମେ ବର୍ତ୍ତମାନ ଖାଇବାକୁ ଯିବୁ। ଫୁଟିଗଲା ପରେ ଆଉ ଯାହେଲେ 5 ମିନିଟ୍ ଖଣ୍ଡେ ଲାଗିବ ନା? ବାহ, ବଢ଼ିଆ। ଆଚ୍ଛା, ତ ଠିକ୍ ଅଛି ଫ୍ରେଣ୍ଡ, ତ ଆମେ 5 ମିନିଟ୍ ପରେ ଫୁଟି ସାରିଲା ପରେ ତ ଆପଣ ମାନଙ୍କୁ ଆମେ ଏଇ ସମ୍ବରଟି ଆପଣଙ୍କୁ ଦେଖେଇକି ଆପଣମାନଙ୍କୁ ସେୟାର କରିବୁ। ତ ଆପଣମାନେ ଦେଖିବେ, ଆପଣମାନଙ୍କ ଘରେ ବି ଆପଣମାନେ ବନେଇ ପାରିବେ। ବର୍ଷା ଯେମିତି ବନେଇଲେ, ତ ଆପଣମାନେ ସେମିତି ବନେଇ ପାରିବେ।
ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି। ତ ମୁଁ ଏଠାରେ ଟିକେ କରି ପତା ପକେଇ ଦଉଛି ଉପରେ। ଗ୍ୟାସକୁ ବନ୍ଦ କରିଦେଉଛି।
ଆବାଜ ହେଲା କ'ଣ?
ହେଇଗଲା, ତାପରେ ଓହ୍ଲେଇ ଦବା। ଦେଖନ୍ତୁ, ଏମିତି ହେଇଯାଇଛି।
ଫାଇନାଲି ବଢ଼ିଆ।
ହେଇଗଲାଣି।
ବାह!
ଦେଖନ୍ତୁ।
ବାଇଗଣ।
ଦେଖନ୍ତୁ, ଭେଣ୍ଡି, ବାଇଗଣ।
ଭେଣ୍ଡି, ବାଇଗଣ।
ସବୁ କିଛି ଅଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସାମ୍ବର।
ତ ଆମକୁ ଟିକେ ଚାଖିବାକୁ ଦବନି?
ଚାଖୁନ।
ଦିଅ, ଚାମଚ ଆଣ। ତ ଦେଖିବା, ଆଜି ଫାଇନାଲି ବର୍ଷା ସମ୍ବରଟି ପୁରା ଭଲ ଭାବେ ତାଙ୍କର ଫାଇନାଲି ହେଇଯାଇଛି, ବନେଇ ବି ସାରିଛନ୍ତି।
ବାବୁ ପାଇଁ ବନେଇଦବା। ଆଳୁ।
ବର୍ତ୍ତମାନ ଗରମଟା ବର୍ତ୍ତମାନ ଫ୍ରେଣ୍ଡସ୍, ତ ଭିଡ଼ିଓଟାକୁ ମୁଁ ଇଏ କରୁଛି, ଦେଖିବା କେମିତି ଲାଗୁଛି, ଚାଖିବା ଫାଷ୍ଟ ପ୍ଲିଜ୍। ଗରମ ତ ବହୁତ ଅଛି, ତ ପୁରା ଝାକାସ ହେଇଛି, ପୁରା ଫାଣ୍ଟାଷ୍ଟିକ୍ ହେଇଛି। ସମ୍ବରଟି ବର୍ଷା ଯେଉଁ ବନେଇଥିଲେ, ଖୁବ୍ ସୁନ୍ଦର ଭଲ ହେଇଛି। ତ ବର୍ତ୍ତମାନ ଆମର ଆଚ୍ଛା, ଚିକୁ ପାଇଁ ତମେ କ'ଣ କରିବା କହୁଥିଲ?
ହେଇଗଲା, ବାବୁ ପାଇଁ ଖାଲି ବନା ହବ।
ଆଳୁ ଚପ୍ ବନେଇଦେବ କହୁଥିଲ?
ମୁଁ ତାଙ୍କୁ ବନେଇକି ଦେବି, ଖାଇବ ଆଉ।
ଆଚ୍ଛା, ତ ଏବେ ବର୍ତ୍ତମାନ ବନେଇବ, ଆଳୁ ଚୋଖା ବନେଇବ ତ ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ରେସିପିଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ଆପଣଙ୍କୁ ଆମ ଭିଡ଼ିଓ ଯଦି ପସନ୍ଦ ଆସିଲା, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ନମସ୍କାର।